ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ welcome. Background ତ ଦେଖିପାରୁଥିବେ ଆଉ ମୋର ନୀତିଦିନିଆ କାମ। ଠାକୁରଙ୍କ ପୂଜା ମୋର ଶେଷ ହୋଇସାରିଛି। ଧୂପକାଠି ଲାଗିଛି, ବଢ଼ିଆ ବାସ୍ନା ବି ଗୋଟେ ବାହାରୁଛି। ମାନେ ଠାକୁର ପୂଜା ସାରିଲା ପରେ ମନ ପୁରା ପବିତ୍ର ପବିତ୍ର ଭଳିଆ ଲାଗୁଛି। ଆଉ ପୂଜା ଶେଷ ହୋଇସାରିଛି, ଯିବା ଏବେ ଦେଖିବା ଆଜି ଦିନ ଯାକ ସବୁ କ'ଣ କ'ଣ ହେବ। ଆଉ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଯେତେ ଭିଡ଼ିଓ ସବୁ ଆସିବ ତା'ର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେବ ଦିନ ଯାକ। ଠାକୁର ପୂଜା ତ ସରିଗଲା ଆଉ ଭୋକ ବହୁତ ଜୋରେ ହେଲାଣି। ବର୍ତ୍ତମାନ ଖାଇବା ଦେଖିବା ମମି କ'ଣ ବନଉଛନ୍ତି ଆଜି ବ୍ରେକଫାଷ୍ଟରେ। ଚାଲନ୍ତୁ। ମମି, ମମି, ଏ ମମି, କ'ଣ କରୁଛୁ? ଭୋକ ହେଲାଣି, ଜୋରେ ଭୋକ। ମମି ବନଉଛି ଚକୁଳି। ପିଠାର ରହସ୍ୟ ଆଗକୁ କହିବି। ମମି, ପିଠା କ'ଣ ପାଇଁ ହେଇଛି? ଖୁସିରେ। ତ ଆମ ବିଲ ବିହୁଡ଼ା ହେଇଥିଲା, ସେଥିପାଇଁ ହେଇଛି। ଆଗକୁ କହିବି କ'ଣ ହେଇଛି। ଆଉ ଜଲ୍ଦି, ଭୋକ ହେଲାଣି। ତ ଚାଲନ୍ତୁ, ଖାଇଲାଠି କଥା ହେବା। ତ ଜଳଖିଆ ତିଆରି ହେଇସାରିଛି, ବର୍ତ୍ତମାନ ଆମେ ଖାଇବୁ। ରଖା ହେଇଛି ଏଠି ଚକୁଳି ଆଉ ତରକାରୀ। ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ରୋଷେଇ ଆରମ୍ଭ ହେଇନି, ରୋଷେଇ ହେବ ପରେ କ'ଣ କରିବି ବି ଜାଣିନି। ଦେଖିବା ଆଉ କ'ଣ କ'ଣ ହେବ। ଆଜି ଆଉ କିଛି ପ୍ରିପେୟାର କରିପାରିଲିନି, ଆଉ କିଛି ଇଚ୍ଛା ହେଉନି ଖାଇବା ପିଇବାକୁ। କୋଳଥ ଡାଲି ଟିକେ ବାସ୍ ତିଆରି ହେଇଛି। ଗୁଡ଼ ଆଉ ଆମ୍ବୁଲ, ଟମାଟୋ ଏମିତି ସବୁ ଦିଆ ହେଇକି ଛୁଙ୍କ ବି ଦିଆ ସରିଛି। ଦେଖିପାରୁଥିବେ, ଏଥିରୁ ବାହାରୁଛି ତାର ଇଏଟା, ଗ୍ୟାସଟା ବାହାରୁଛି ତା ଉପରୁ। ଆଉ ସଜନା ଶାଗ ଟିକେ ଭଜା ହେଇଛି। ବାପା ଯେହେତୁ ରୋଗୀ ଲୋକ, ତାଙ୍କର ଶାଗ ଟିକେ ନିହାତି ଦରକାର ସବୁ ସମୟରେ। ଆଉ କାଙ୍କଣ, ବାଇଗଣ ତାକୁ ଏମିତି ପୁରା ଗୋଲ ଗୋଲ କରିକି, କାଙ୍କଣଟା ଖାଲି ସିଝେଇଥିଲି, ବାଇଗଣଟା ସିଝେଇନି। ଏମିତି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚାଉଳ ଚୁନା ଦେଇକି ଭାଜିଛି। ବାସ୍, ଆଜି ଏତିକି ହେଇଛି। ତ ଦ୍ୱିପହର ଖାଇବା ପିଇବା ତ ସରିଗଲା ସବୁ, ଯାହା ଯେମିତି ହେଇଥିଲା ଚଳେଇ ନେଲୁ। ଆଉ ଲାଷ୍ଟକୁ ଖାଲି ଟମାଟୋ ଦୁଇଟା ସେକା ସେକି କରିଥିଲି ଖାଇବାକୁ, ଆଉ ଯେଉଁଥିପାଇଁ ଖାଇବା ଭଲରେ ଖାଇହେଲା, କାହିଁକିନା ଆଉ କିଛି ଇଚ୍ଛା ହେଉନଥାଏ ଖାଇବାକୁ, ଯାହା ଯେମିତି ସବୁ ହେଇଥିଲା। ଆଉ ଏବେ ଆଫ୍ଟରନୁନ୍ ଟାଇମ୍ରେ ବସିଯାଇଛି ଟିକେ। ଚାଲନ୍ତୁ କିଛି କଥା ହେବା। ତ ମୁଁ ସକାଳେ ପିଠା ଖାଉଥିଲି, ଆପଣମାନଙ୍କୁ ଦେଖେଇଥିଲି ଜଳଖିଆରେ ପିଠା। ଆମର ଧାନ ବିହୁଡ଼ା ଯେଉଁ ଆମର ସବୁ ପର୍ବପର୍ବାଣୀ ଥାଏ, ସେଇ ଉଦ୍ଦେଶ୍ୟରେ ହେଇଛି। ଆଉ କ'ଣ କ'ଣ ପିଠା ସବୁ ହେଇଛି, ସେଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କ'ଣ ସବୁ ହେଇଥିଲା ଧାନ ବିହୁଡ଼ା ପାଇଁ। ଆମ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ସବୁ ପର୍ବପର୍ବାଣୀରେ ପିଠାପଣାଟା ନିହାତି ଜରୁରୀ, ମାନେ ଓଡ଼ିଆଙ୍କ ପାଇଁ। ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ପିଠାପଣା ଖାସ କରିକି। ଆଉ ଆମ ପରିବାର ମାନଙ୍କରେ, ଏମିତି ଓଡ଼ିଆ ପରିବାର ମାନଙ୍କରେ କିଛି ଅକେଜନ୍ ହଉ ବା ନ ହଉ, ନର୍ମାଲ ଆମେ ପିଠାପଣା ବନେଇକି ଖାଉ ସବୁ ପ୍ରାୟ ଟାଇମ୍ରେ। ଧାନ ବିହୁଡ଼ା ହେଉଛି, ଧାନ ଅମଳ ଯେତେ, ସରି, ଧାନ ଅନୁକୂଳ ଯେତେବେଳେ ହୁଏ ପିଠାପଣା ହୁଏ। ଧାନ ବିହୁଡ଼ା ଯେତେବେଳେ ହୁଏ ପିଠାପଣା ହୁଏ। ଧାନ ଅମଳ ଯେତେବେଳେ ହୁଏ ସେତେବେଳେ ବି ପିଠାପଣା ହୁଏ। ତ ଏମିତି ଗୋଟେ ପର୍ଟିକୁଲାର ରିଜିନ୍ ନହେଲେ ବି ପିଠାପଣା ସବୁବେଳେ ହୁଏ। ଏଟା ଗୋଟେ ରିଜିନ୍ ଥିଲା, ଧାନ ବିହୁଡ଼ା ହେଇଛି, ପିଠା କରିକି ଖାଇଦେବା ଆଉ ସେଥିପାଇଁ ତିଆରି ହେଇଛି। ଆପଣମାନଙ୍କ ସାଙ୍ଗରେ ଗୋଟେ ଟପିକ୍ ବିଷୟରେ କଥା ହେବି। ଟପିକ୍ ନୁହେଁ, ଗୋଟେ ଛୋଟିଆ ପ୍ରଶ୍ନ ଗୋଟେ କହିଲା ଭଳିଆ। ଘରେ ପିମ୍ପୁଡ଼ି ହେଲେ କ'ଣ ଅସୁବିଧା ହେବ? ନାଲି, ସରି, କଳା ପିମ୍ପୁଡ଼ି ହେଲେ।
କାହିଁକିନା ଆମ ଘରେ ବହୁତ ସାରା କଳା ପିମ୍ପୁଡ଼ି ହେଇଛି। ସେଟା ମୁଁ ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓରେ ଦେଖେଇବି କେମିତି ସେ ହେଇଛି ପିମ୍ପୁଡ଼ି, ପୁରା ଯାହାକୁ କହନ୍ତି ଭରପୁର ମାତ୍ରାରେ। ଆଉ ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ମୁଁ ତ ଜାଣିନି ଭଲ ନା ଖରାପ କ'ଣ ପାଇଁ ପିମ୍ପୁଡ଼ି ହୁଏ ବୋଲି। ସମସ୍ତେ କହୁଛନ୍ତି ନାଲି ପିମ୍ପୁଡ଼ି ହେଲେ ଖରାପ, କଳା ପିମ୍ପୁଡ଼ି ହେଲେ ଭଲ। ମୁଁ ଯେତିକି ଅନୁମାନ କରୁଛି, ଆଉ ମୁଁ ଜାଣିନି ପର୍ଟିକୁଲାର କ'ଣ। ତ ଆପଣମାନେ ମୋତେ କହିବେ ନିହାତି କମେଣ୍ଟ କରିକି, ଘରେ ପିମ୍ପୁଡ଼ି, କଳା ପିମ୍ପୁଡ଼ି ହେଲେ ଭଲ ନା ଖରାପ? ଆଉ କମ୍ ନୁହଁ, ବହୁତ ସାରା ହେଇଛନ୍ତି ସବୁଆଡ଼େ କହିଲା ଭଳିଆ। ଆଉ ଭଲ ନା ଖରାପ ମୋତେ କହିବେ କମେଣ୍ଟ କରିକି। ଦେଖିପାରୁଥିବେ କେତେ ମାତ୍ରାରେ ହେଇଛି କଳା ପିମ୍ପୁଡ଼ି। ଆଉ ମୋତେ କମେଣ୍ଟ କରିକି ଜଣେଇବେ, ଏ ପିମ୍ପୁଡ଼ି ହେଲେ କ'ଣ ହେବ, ଶୁଭ ନା ଅଶୁଭ, ନା କ୍ଷତି ହେବ ନା ଭଲ ହେବ, ମୁଁ ଜାଣିନି। ଆଉ ଏମିତି ସବୁ ହେଇଛନ୍ତି ପିମ୍ପୁଡ଼ି ଘର ଦ୍ୱାର, ଆମ ଦୁଆର ମୁହଁ ସାରା, କାନ୍ଥ ବାଡ଼ ଆଦିକି ସବୁଆଡ଼େ ଦେଖିପାରୁଥିବେ କେତେ ସାରା। ମାନେ ଘର ତ ଯାହା ହେଇଛନ୍ତି, ଏମିତି ସବୁ ବାହାରେ ବି ହେଇଯାଇଛନ୍ତି ଆସିକି। ଘରେ ମାନେ ଘର ଭିତରେ ନୁହଁ, ଆମ ଦୁଆର ମୁହଁରେ ହେଇଛନ୍ତି ଏମିତି ସବୁଆଡ଼େ। ଇଆଡ଼େ ଦେଖିପାରୁଥିବେ ଏଠି। ଏଇଟା ହେଲେ ଭଲ ନା ଖରାପ ମୁଁ ଜାଣିନି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଇଆଡ଼େ ବି। ଏପଟେ ଚୁଲି ଅଛି, ଚୁଲି ଉପରେ ଗୋଟେ ହାଣ୍ଡି ଆମର ଥୁଆ ହେଇଛି, ଭଜା ହାଣ୍ଡି, ମାନେ ଭଜା ଭଜି କରିବାକୁ କେତେବେଳେ କ'ଣ। ୟା ଉପରେ ବି ହେଇଛି। ଏଠି ପାଣି ରଖା ହେଇଛି ଡେକ୍ଚି ଗୋଟେ ଯେ, ସେଥିରେ ବି ହେଇଛି। ସବୁଆଡ଼େ ହେଇସାରିଛି, କେଉଁଠି ଫାଙ୍କା ଟିକେ ନାହିଁ କହିଲା। ବୋପା ମା, କ'ଣ କରୁଛୁ?
ପେଡୁଛି।
ହଁ, କ'ଣ ପଢୁଛୁ? ଏଟା ପଢ଼ିଲେ କ'ଣ ହବ?
ଦେଶ ଆଗକୁ ବଢିବ।
ହଉ, ପଢ଼ ପଢ଼, ମନ ଦେଇକି ପଢ଼। ତୋତେ ପାଠ ପଢୁଥିବା ଦେଖି ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ମୁଁ କ'ଣ କରିବି କହିଲୁ? ଚାଲୁ ଗାଡ଼ି ବାହାର କରି ମେଡିକାଲ ଯିବା।
ଜେନା ଆଉ ନାହାନ୍ତି, କଣ କରିବା କହ? ଜେନା ଆଉ ନାହାନ୍ତି, ଛୁଟିରେ ଅଛନ୍ତି।
ତୁ ପାଠ ପଢୁଛୁ ଦେଖି ମୋ ଦେହ ହାତ କଣ ହେଇଗଲାଣି। ଝିମି ଝିମି। ହେ ପୋଥି ଫୁଲ ଚନ୍ଦନ ଦିଆ ହେଇକି ରଖା ହେଇଥିଲା, ତୁ ଆଜି ଓପନ କରିଛୁ।
ପାଦ ତଳେ ମାଟି ଖସିଛି ନା ନାଇଁ?
ଖସିଗଲାଣି।
ଠିଆ କେମିତି ହେଇଛି?
ମୁଁ ସିମେଣ୍ଟରେ ଠିଆ ହେଇଯିବା, ଏଟା ମାଟି ନୁହଁ। ବାପା ଆଇଲା ବେଳକୁ ଏମିତି ଟିକେ ବସିଥାଉ। ବାପା ଦେଖିକି ଯାହା ହଉ, ମୋ ଆଖି ଦିଟା ଆଜି ସାର୍ଥକ ହେଇଗଲା। ଦୀର୍ଘ 3 ମାସ ବୋଧେ ମୋ ପୁଅକୁ ପାଠ ପଢ଼ିବାର ଦେଖୁଛି, ନାଇଁ କି? ବାପା ଆଇଲା ବେଳକୁ ଏମିତି ବସିଥିବୁ ଧରିକି।
ଏଇଥିପାଇଁ ତ ବଇଛି।
ଖାଲି ବାପାଙ୍କ ଆଗରେ। ହଉ।
ବସିବା କଥା ଟିକେ।
ଆମ ଷ୍ଟାଣ୍ଡ କଥା କ'ଣ ହେଲା?
କୋଉଟା?
ମୋ ଷ୍ଟାଣ୍ଡଟା ଯୋଉ ଏକ୍ସପେରିମେଣ୍ଟ କାଲି କରୁଥିଲ ବସିକି।
ଅଛି, ବାଟରେ ଅଛି, ଆସୁଛି।
ବାଟରେ ଆସିଛି ଆଉ। ହଉ।
ଆସିକି ପହଞ୍ଚିବାକୁ ଟାଇମ୍ ଟିକେ ଲାଗିବ, ଅଛି କିନ୍ତୁ।
ଆମର ତିଆରି ସରିଛି ଡିନର। ବର୍ତ୍ତମାନ ଆମେ ଖାଇବାକୁ ବସିସାରିଛୁ, ମୁଁ, ବୋଉ, ଭାଇ। ଆଉ ଆମର ପ୍ରାୟ ଦେଖୁଥିବେ ମୁଁ ଇଟିଲି ହିଁ ଦେଖାଏ ଖାଇଲା ବେଳକୁ। ଆମର ସମସ୍ତଙ୍କର ଫେଭରେଟ୍ ଏଇଟା। ଆଉ ଉଷୁନା ଚାଉଳରେ ବି ତିଆରି ହେଇଛି। ଉଷୁନା ଚାଉଳ, ଅରୁଆ ଚାଉଳ ଆଉ ବିରି ଦିଆହେଇଛି, ଯାହାଫଳରେ ଗ୍ୟାସ୍ ଯେଉଁ ହୁଏ ନା ପିଠାପଣା ଖାଇଲେ, ସେଇଟା ଆଉ ସେତେ ହେବନି, ସେଇଥିପାଇଁ ଦିଆହେଇଛି। ଉଷୁନା ଚାଉଳ ପରିମାଣ ଟିକେ ଅଧିକା ଅରୁଆ ଅପେକ୍ଷା। ଆଉ ଏବେ ସମସ୍ତେ ଆମେ ଖାଇବାକୁ ବସିଛୁ। ଆଉ ପିଠା ତ କ'ଣ ପାଇଁ ହେଇଥିଲି ସେଇଟା କହିଲି ରିଜିନ୍ଟା, ଧାନ ବିହୁଡ଼ା ହେଇଛି ବୋଲି ହେଇଛି ପିଠା। ତ ଆମେ ଏବେ ଖାଉଛୁ।